ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏହା ବିରୋଧରେ ଟିକା କାମ ନ ଦେବାରୁ ଏବଂ WHO ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ତାଲିକାରେ ରଖିବା ଭୟକୁ ଦ୍ୱିଗୁଣା କରିଛି। ଫଳରେ କେନ୍ଦ୍ର ଏନେଇ ରାଜ୍ୟ ସରକାରଙ୍କୁ ସତର୍କ କରାଇଛି। ଟେଷ୍ଟିଂ ବଢ଼ାଇବା, ହଟସ୍ପଟରେ କଟକଣା କଡ଼ାକଡ଼ି କରିବା, ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ଉପରେ ନଜର ରଖିବା ସହିତ ଟେଷ୍ଟ ପଜିଟିଭିଟି ହାର 5% ମଧ୍ୟରେ ରଖିବା ସୀମିତ ରଖିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ବିଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ବିଦେଶୀ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ, ବିଦେଶୀ ଯାତ୍ରୀଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାର କରିବାକୁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ଦେଶଗୁଡ଼ିକୁ କେନ୍ଦ୍ର ଆଟ୍ ରିସ୍କ ତାଲିକାରେ ରଖିଛି। ଏଠାରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି ଏବଂ ବିଶେଷତଃ ଯେଉଁ ବିଦେଶ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଆଟ୍ ରିସ୍କ, ଯେଉଁମାନେ ଚିହ୍ନଟ ହୋଇଛନ୍ତି ଯେଉଁ ଦେଶଗୁଡ଼ିକ, ସେସବୁ ଦେଶରୁ ଯେଉଁମାନେ ଫେରୁଛନ୍ତି, ବିଦେଶ ଯାତ୍ରୀ ରହିଛନ୍ତି, ସେମାନଙ୍କର ଉପରେ କିଭଳି କଡ଼ା ନଜର ରଖାଯିବ ଏବଂ ସର୍ଭେଲାନ୍ସକୁ ହିଁ ବର୍ତ୍ତମାନ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ବୋଲି ଆମେ କହିପାରିବା, ଡକ୍ଟର କୋଟା?
ବର୍ତ୍ତମାନ ଯୋଉ ଓମିକ୍ରନ ନେଇ ଯୋଉ ବିଶ୍ୱର ନାନା ମହଲରେ ଗୋଟେ ଚିନ୍ତା ମାନେ ପ୍ରକଟ କରାଯାଇଛି, ତାକୁ ଦେଖି ଯୋଉ କେନ୍ଦ୍ର ସରକାରଙ୍କର ବ୍ୟଗ୍ରତା ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। କାରଣ ବହୁ ଜାଗାରେ ବର୍ତ୍ତମାନ ଯଦିଓ ବହୁ ଦେଶରେ ଏହାର ମାନେ ଚିହ୍ନ ପାଦ ଚିହ୍ନ ମିଳିଲାଣି, ବର୍ତ୍ତମାନ ଭାରତରେ ପ୍ରବେଶ ହୋଇନାହିଁ ବୋଲି ଆମେ କହିପାରିବା ନାହିଁ। କାରଣ ନିଶ୍ଚୟ ରୂପେ ପ୍ରତ୍ୟେକଟି କ୍ଷେତ୍ରରେ ଆମର ଜେନୋମିକ ସିକ୍ୱେନ୍ସିଂ ମଧ୍ୟ ହୋଇନଥାଏ। ତେଣୁ ଯୋଉ ଗତକାଲି ଦେଖିବେ ଆଉ ଗୋଟେ ରିପୋର୍ଟରେ ମୁଁ ପଢୁଥିଲି, କୁହାଗଲା କି ଯୋଉମାନେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ଯାତ୍ରା କରି ଆସୁଛନ୍ତି, ପ୍ରଥମ ଦିନରେ RTPCR କରାଯିବ, ଯଦି ନେଗେଟିଭ ଅଛି ତଥାପି କ୍ୱାରେଣ୍ଟାଇନ ରହିକରି ସପ୍ତମ ଏବଂ ପୁଣି ଥରେ 14 ଦିନରେ ଥରେ ଟେଷ୍ଟିଂ କରିବା ଯୋଉ ମ୍ୟାଣ୍ଡେଟରୀ କରାଯାଇଛି, ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। କାରଣ ବର୍ତ୍ତମାନ ଆମେ ଯୋଉ ଭାଇରସଟା ଯେହେତୁ ନୂଆ ଧରଣର ରହିଛି, ଏହାର ଇନକ୍ୟୁବେସନ ପିରିୟଡ କେତେ, ଏହା କେତେ ମାତ୍ରାରେ ସଂକ୍ରମଣଶୀଳ ଏବଂ କେତେ ମାତ୍ରାରେ ଭୟାବହ ଧରଣର କୋଭିଡ-19 ଘଟାଇବ, ସେସବୁ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ନିଶ୍ଚୟ ରୂପେ ଆମକୁ ସଜାଗ ରହିବାକୁ ପଡିବ, ପ୍ରସ୍ତୁତ ହୋଇ ରହିବାକୁ ପଡିବ ଏବଂ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ଯୋଉ ବାରମ୍ବାର କୁହାଯାଇଛି, ସେଥିକୁ ମଧ୍ୟ ଫଲୋ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଡକ୍ଟର କୋଟାଙ୍କ କହିବା କଥା, ନିହାତି ବର୍ତ୍ତମାନ କଡ଼ା ପଦକ୍ଷେପ ଜରୁରୀ, କାରଣ ନୂଆ ଭ୍ୟାରିଆଣ୍ଟ ସମ୍ପର୍କରେ ବିଶେଷ କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏହା କେତେ ସଂକ୍ରାମକ, କେତେ ଘାତକ ଏବଂ ଟିକା ଏହା ଉପରେ ପ୍ରଭାବୀ ହେଉଛି କି ନାହିଁ, ଏସବୁକୁ ନେଇ ଅଧ୍ୟୟନ ଜାରି ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ବିଦେଶ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଉଛି ଏବଂ ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।